ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୁଧରୂପଧୃକ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟେତ ନିତ୍ୟଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍ତୋ ଫଳଦୋ ଭବ ଦଶବତାରः ତ୍ୱଂ ଦେବଂ ପ୍ରଣମାମି ପଦେ ପଦେ ପ୍ରଣମାମି ପଦେ ପଦେ। ଓಂ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଓ ନମସ୍କାର ମଧ୍ୟ ଜ୍ଞାପନ କରୁଛି।
ଆଜିର ଦିନାଙ୍କ ଆଜି ଆଶ୍ୱିନ ମାସ 11 ଦିନ, ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ହସ୍ତା ନକ୍ଷତ୍ର, କନ୍ୟାଚନ୍ଦ୍ର, ବ୍ରହ୍ମଯୋଗ, ବାଳବକରଣ, ଇଂରାଜୀ ତା 27 22 ତାରିଖ ମଙ୍ଗଳବାର। ଆଜିର ଚନ୍ଦ୍ରସ୍ଫୁଟ 5 ରାଶି ଉପରେ 22 ଡିଗ୍ରୀ 17 ମିନିଟ୍ 48 ସେକେଣ୍ଡ ଉପରେ ଆଜି ଚନ୍ଦ୍ର ବିଦ୍ୟମାନ। ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶିରେ ସର୍ବୋପରି ବନ୍ଧୁ ମିଳନର ଯୋଗ, ବନ୍ଧୁବାନ୍ଧବଙ୍କ ଆଗମନ, ପରିବାର ସହିତ ବନ୍ଧୁବାନ୍ଧବଙ୍କ ଭିତରେ ଆମୋଦ ପ୍ରମୋଦର ଦିନଟିଏ, ସୁଖାଦ୍ୟ ମିଳିପାରେ। ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ସହିତ ବିଦ୍ୟା ଅଧ୍ୟୟନ କରିବେ ଆଉ ବ୍ୟବସାୟିକ ବ୍ୟକ୍ତି ଲାଭବାନ ହେବେ। ବୃଷ ରାଶି। ଆଜି ବୃଷ ରାଶିରେ ପ୍ରତିରୋଧ, ପ୍ରତ୍ୟେକ ସ୍ଥାନରେ ପ୍ରତିରୋଧ ଆଶଙ୍କା ଅଛି, ଯାହାଫଳରେ କି ଦୁର୍ଘଟଣା ମଧ୍ୟ ଘଟିପାରେ। ହୁସିଆରିକ ରହିବେ। ପରିବାର ସହିତ ଈର୍ଷା ଭାବନା ସୃଷ୍ଟି କରିବ, ବନ୍ଧୁବାନ୍ଧବ ଭିତରେ ଅପ୍ରିୟ ମଧ୍ୟ ହୋଇପାରେ। ବିଦ୍ୟାର୍ଥୀ ମଧ୍ୟମ ଧରଣ ବିଦ୍ୟା ଅଧ୍ୟୟନ କରିବେ, ତାଙ୍କ ବିଦ୍ୟା ପ୍ରତି ଅମଙ୍ଗ ରହିବେ। ବ୍ୟବସାୟିକ ବ୍ୟକ୍ତି ଆଜି ତାଙ୍କର ଆୟ କମ୍ ରହିବ, ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଭଲ ନୁହେଁ। ଆପଣ ଘରୁ ପଦାକୁ ବାହାରିଲା ସମୟରେ ଓಂ ନମ ବିଷ୍ଣବେ ସୁରପତये ମହାବଳାୟ ସ୍ୱାହା ଇଦଂ ଦଧିବାବନାୟ ଦଧିବାବନ ମନ୍ତ୍ର ଜପ କରନ୍ତୁ ବା ନିଜେ ଘରୁ ଗଲାବେଳେ ଦହିଟେ ଖାଇ ଯାଆନ୍ତୁ, ଶୁଭଙ୍କର ପ୍ରାପ୍ତି ପାଇବେ। ମିଥୁନ ରାଶି। ଆଜି ମିଥୁନ ରାଶିରେ ପଠନ ଲିଖନ, ତାଙ୍କର ବିଦ୍ୟା ପ୍ରତି ଆସକ୍ତି ବଢ଼ିବ, ପରିବାର ସହିତ ଆଗ୍ରହ ଏବଂ ଗାମ୍ଭୀର୍ଯ୍ୟତା ମଧ୍ୟ ସୃଷ୍ଟି କରିବ। ବିଦ୍ୟାର୍ଥୀଙ୍କର ଆଜି ଆଶାୟୀ ଭାବରେ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟାତ୍ମକ ବ୍ୟକ୍ତି ତାଙ୍କର ଆୟ ଅଧିକ ହେବ। ଆଜି ଦିନଟି ତାଙ୍କ ପାଇଁ ଅତୀବ ଶୁଭଙ୍କର ଅଟେ। କର୍କଟ ରାଶି। କର୍କଟ ରାଶିରେ ପ୍ରତିବାଦ, ପ୍ରତ୍ୟେକ କାର୍ଯ୍ୟ ପାଇଁ ଅପନିନ୍ଦା ହୋଇପାରେ। ପରିବାର ପାଖରେ ବନ୍ଧୁବାନ୍ଧବ ସହିତ ନୈରାଶ୍ୟ ଭାବନା ସୃଷ୍ଟି କରିବ। ଜଣେ ବିଦ୍ୟାର୍ଥୀଙ୍କର ଦୃଢ଼ ମନତା, ଦୃଢ଼ ମନ କାର୍ଯ୍ୟ କଲେ ସିଦ୍ଧି ଲାଭ କରିବେ। ଆଉ ବ୍ୟବସାୟୀମାନଙ୍କର ଆଜି ଦିନରେ ତାଙ୍କର ହିସାବ ନିକାଶ ମିଳିବ ନାହିଁ, ଏତେ ଦୁର୍ଘଟଣା ଘଟିବ, ତାଙ୍କ ନିନ୍ଦୁକ ହେଇଯିବେ। ତେଣୁ ଆପଣମାନେ ନିଜର ଟ୍ରେଜେରୀ ବା ଟଙ୍କା ବାକ୍ସରେ ବା ମନି ପର୍ସରେ ମୟୂର ପୁଚ୍ଛଟିଏ ରଖନ୍ତୁ। ଓಂ ଶ୍ରୀ ମନ୍ତ୍ର ମଧ୍ୟ ଜପ କରନ୍ତୁ। ସିଂହ ରାଶି। ସିଂହ ରାଶିରେ ପରିଶ୍ରମର ବହୁତ ମାତ୍ରା ହେବ, ଯାହାଫଳରେ କି ଆଦରତା କମିଯିବ, ନିଜର ବନ୍ଧୁବାନ୍ଧବ ପାଖରେ ସମ୍ମାନିତ ହେବେ ନାହିଁ। କିନ୍ତୁ ଜଣେ ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ସହିତ ବିଦ୍ୟା ଅଧ୍ୟୟନ କରିବେ ଆଉ ବ୍ୟବସାୟିକ ବ୍ୟକ୍ତି ତାଙ୍କର ଅପଯଶ ଲାଭ କରିବେ। ତେଣୁ ସେମାନେ ପ୍ରତ୍ୟେକ ବ୍ୟବସାୟିକ ବ୍ୟକ୍ତିମାନେ ତାଙ୍କର ଓಂ ଶ୍ରୀଂ ମନ୍ତ୍ର ଜପ କରନ୍ତୁ, ଲକ୍ଷ୍ମୀଙ୍କ ନାଁ ଜପ କରି ଗଲେ ସିଦ୍ଧି ଲାଭ କରିବେ। କନ୍ୟା ରାଶି। କନ୍ୟା ରାଶିରେ ଆଜି ସୁଖ ସମ୍ମାନ ଲାଭ, ପ୍ରତି କ୍ଷେତ୍ରରେ ସମ୍ମାନ ସହିତ ଆଦରତା ଲାଭ କରିବେ। ତାଙ୍କ ଘରକୁ ବନ୍ଧୁବାନ୍ଧବ ଆଗମନ କରିବେ। ପରିବାର ସହିତ, ବନ୍ଧୁବାନ୍ଧବ ସହିତ, ନିଜର ଆତ୍ମୀୟ ସହିତ ଆଜି ସମ୍ମାନ ଲାଭ ଅଛି। ଜଣେ ବିଦ୍ୟାର୍ଥୀ ଆଚରଣ ଯୁକ୍ତ ସହିତ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟିକ ବ୍ୟକ୍ତି ଲାଭବାନ ମଧ୍ୟ ହେବେ। ତାଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭକାରକ ଅଟେ। ତୁଳା ରାଶି। ଆଜି ତୁଳା ରାଶିରେ ଶ୍ରୀଚନ୍ଦ୍ର ଲାଭ, ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ସମ୍ମାନ ପ୍ରାପ୍ତି ଯୋଗ ଅଛି। ନିଜର ଆଦରତା ପାଇଁ ନିଜର ପରିବାର ସହିତ, ବନ୍ଧୁବାନ୍ଧବ ସହିତ, ଆତ୍ମୀୟ ସ୍ୱଜନ ସହିତ ଆଜି ସମ୍ମାନର ହିତ ସାଧନ କରିବେ। ଏବଂ ବିଦ୍ୟାର୍ଥୀ ଆଜି ବିଦ୍ୟାର୍ଥୀଙ୍କର ସର୍ବୋତ୍ତମ ବିଦ୍ୟା ଅର୍ଜନ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଆଗ୍ରହ ଉଦ୍ଦୀପନା ଦିନଟି କଟିବ। ବ୍ୟବସାୟିକ ବ୍ୟକ୍ତି ଦ୍ରବ୍ୟ କ୍ରୟ କରିବାର ଆଜି ସୂଚନା ମିଳୁଛି। ତାଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭକାରକ ଅଟେ। ବିଛା ରାଶି। ଆଜି ବିଛା ରାଶିରେ ଗତିରୋଧ ସମୟ। ନିଜର ଭାବନାକୁ ନିଜେ ହରେଇ ଦେବେ। ପ୍ରତ୍ୟେକ ସ୍ଥାନରେ କଳହ ଭାବନା ହେଇପାରେ। ଆପଣ ହୁସିଆରି କରି ରହିବେ, କାରଣ ପରିବାର ପାଖରେ, ବନ୍ଧୁବାନ୍ଧବ ପାଖରେ ମଧ୍ୟ ଦ୍ୱନ୍ଦ୍ୱ ହେଇପାରେ, ଝଗଡ଼ା ହେଇପାରେ। ବିଦ୍ୟାର୍ଥୀମାନେ ଆଜି ଅପଯଶ ଲାଭ କରିବେ। ତାଙ୍କ ବିଦ୍ୟା ପ୍ରତି ବିମୁଖ ଲାଭ କରିବେ, ଆଗ୍ରହୀ କରିବେ ନାହିଁ। ବ୍ୟବସାୟିକ ବ୍ୟକ୍ତି ତାଙ୍କର ନିରୁତ୍ସାହିତା ବୋଧ କରିବେ, ଯାହାଫଳରେ କି ତାଙ୍କର ଆଶା କମିଯିବ। ଧନୁରାଶି। ଧନୁରାଶିରେ ଆଜି ଆୟ ଯୋଗ, ପ୍ରତ୍ୟେକ ସ୍ଥାନରୁ ପ୍ରତ୍ୟେକ ସମୟରେ ଆଜି ନୂତନ ଭାବରେ ଆୟ ଅତ୍ୟଧିକ ବଢ଼ିଯିବ, ଦ୍ୱିଗୁଣିତ ହେବ। ସମସ୍ତଙ୍କ ପାଖରେ, ବନ୍ଧୁବାନ୍ଧବ ପାଖରେ, ପ୍ରିୟଜନଙ୍କ ପାଖରେ ଉଦାର ଭାବନା ସୃଷ୍ଟି କରିବେ। ବିଦ୍ୟାର୍ଥୀ ଦୃଢ଼ୋକ୍ତି ସହିତ ବିଦ୍ୟାକୁ ଆଜି ଅଧ୍ୟୟନ କରିବେ ସଂକଳ୍ପ ନେଇ। ବ୍ୟବସାୟିକ ବ୍ୟକ୍ତିମାନେ ତାଙ୍କର ନୂତନ କାର୍ଯ୍ୟଧାରାକୁ ଆଗେଇ ନେବେ। ତାଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭକାରକ ଅଟେ। ମକର ରାଶି। ଆଜି ମକର ରାଶିର ପ୍ରତ୍ୟେକ କାର୍ଯ୍ୟ ସଫଳତା ଲାଭ କରିବେ, ଯାହାଫଳରେ ବନ୍ଧୁବାନ୍ଧବ ପାଖରେ ଶାନ୍ତି ଲାଭ ପାଇବେ। ତାଙ୍କର ସ୍ଥିରତାକୁ ଆଜି ଦିନରେ ପୁରା ବଜେଇ ରଖିବେ। ଜଣେ ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ପ୍ରତି ଆଶାୟତୀତ ଭାବରେ ବିଦ୍ୟା ପାଇଁ ଆଗ୍ରହ ପ୍ରକାଶ କରିବେ। ବ୍ୟବସାୟ ଲୋକମାନଙ୍କର ଆଜି ଆୟ ଅଧିକ ବଢ଼ିବ। ଆୟ ବଢ଼ିବା ଦ୍ୱାରା ବ୍ୟବସାୟାତ୍ମିକର ଭାବନା ମଧ୍ୟ ପରିକଳ୍ପନା ରାଜ୍ୟରେ ସୃଷ୍ଟି କରିବ। ସମସ୍ତଙ୍କ ପାଇଁ ଦିନଟି ଆଜି ଅତ୍ୟନ୍ତ ଶୁଭକାରକ ଅଟେ। କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଯେଉଁ ଅସୁସ୍ଥତା, ଶରୀର ଖରାପ ରହିଲେ ସବୁ ହିଁ ଖରାପ ରହିବ। ଥଣ୍ଡା ଜନିତ ରୋଗରେ ପୀଡ଼ିତ ହେବେ, ମୁଣ୍ଡ ବିନ୍ଧିବ, ଯାହାଫଳରେ କି ଅଶାନ୍ତି ଲାଗି ରହିବ। ପରିବାରରେ, ବନ୍ଧୁବାନ୍ଧବଙ୍କଠାରେ ନିଜର ଗାମ୍ଭୀର୍ଯ୍ୟତା ହରାଇ ଦେବେ। ଏ ଜଣେ ବିଦ୍ୟାର୍ଥୀ ତାଙ୍କର ଅମଙ୍ଗଳ ଲାଭ କରିବେ, ତାଙ୍କ ବିଦ୍ୟା ପ୍ରତି ଇଚ୍ଛା କରିବେ ନାହିଁ। ଏବଂ ବ୍ୟବସାୟାତ୍ମକ ବ୍ୟକ୍ତି ତାଙ୍କର ଦୃଢ଼ ମନରେ କାର୍ଯ୍ୟ କଲେ ସିଦ୍ଧି ପ୍ରାପ୍ତି ପାଇବେ। ତେଣୁ ଆପଣମାନଙ୍କ ପାଇଁ ଆଜି ଦିନରେ ଓଁ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଶ୍ରୀଂ ମନ୍ତ୍ର ମହାଲକ୍ଷ୍ମୀ ଜପ କଲେ ସିଦ୍ଧି ଲାଭ କରିବେ। ମୀନ ରାଶି। ଆଜି ମୀନ ରାଶିରେ ତାଙ୍କର ପ୍ରତ୍ୟେକ କଥା ହତୋତ୍ସାହୀ ଭଳିଆ ଲାଗିବ। କୁଭୋଜନ ଖାଦ୍ୟ ମଧ୍ୟ ମିଳିବ ନାହିଁ। ପରିବାର ସହିତ ବନ୍ଧୁବାନ୍ଧବ ପାଖରେ ନିଗୂଢ଼ ଭାବରେ ଝଗଡ଼ା ହେଇପାରେ, ଦ୍ୱନ୍ଦ୍ୱ ହେଇପାରେ। ବିଦ୍ୟାର୍ଥୀମାନେ ନିରୁତ୍ସାହିତ ବୋଧ କରି ବିଦ୍ୟା ପ୍ରତି ଆସକ୍ତି ହେବେ ନାହିଁ। ବ୍ୟବସାୟୀମାନେ ତାଙ୍କର ହତୋତ୍ସାହରେ ଦିନଟି କଟିବ। ତେଣୁ ମୀନରାଶିମାନେ ଆଜି ତାଙ୍କର ଅତି ପ୍ରିୟ ଦେବତା ଶ୍ରୀ ଜଗନ୍ନାଥକୁ ଜପ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ, ସିଦ୍ଧିଲାଭ କରିବେ। ସମସ୍ତଙ୍କ ପାଇଁ ଆଜି ଦିନଟି ଶୁଭଙ୍କର ହଉ, ଏହା ହିଁ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।